ଭିକାରୀ ମତେ ଲାଗୁଛି IAS OAS ତା ପାଖରେ ଟ୍ୟୁସନ ହେବେ।
ଇଲୋ ବୋପାଲୋ, ଏମିତି?
କି କଟିଙ୍ଗ ତାର!
ଆଁ?
ମୁଁ ଖାଲି ଅଧଘଣ୍ଟେ ବସିକି ଖାଲି ଦେଖି।
ମାନେ ତା ଚୁଟି କଟିଂ ନା ତା ଫିଗର ସବୁ କଟିଂ ଏରା?
ତା ଢଙ୍ଗ, ପଇସା ମାଗିବା ଢଙ୍ଗ ଲୋ, ତତେ ଦେଖିଲେ ଅଲଗା, ତାକୁ ଦେଖିଲେ ଅଲଗା।
ଆରେ ଆରେ,
ୟା ବେଳକୁ ଛୋଟା ହେଇଯାଉଛି, ତା ଗୋଡ଼ ନାହିଁ, ତା ବେଳକୁ ତାକୁ ଦେଖା ହଉନି। ୟା ବେଳକୁ ପୁରା ଗାୟକ, ୟା ବେଳକୁ ପୁରା ଏକଦମ କୁଷ୍ଠ ରୋଗୀ।
ଆଚ୍ଛା, ମତେ ଡାକିଲ କଣ ଏଡ଼େ ଜୋରେ ଚିଲେଇ କହୁନ, କଣ ଘଟଣା?
ଆରେ, 3000 ଟଙ୍କା ମୋ ପାଖରୁ ନେଲା ସିଏ।
କିଏ ନେଲା?
ସେଇ।
ଆଁ?
3000 ଟଙ୍କା ମୋ ପାଖରୁ ନେଇ ଗଲା।
କୋଉଠି କହିଲ?
ଆରେ କହୁଛି ପରା, ସେଇ ଯୋଉ ଧୂପ ଗଜାମୁଗ ବିକେ ଯୋଉ ସେଇଠି।
ଓହୋ, ଏଇ ଯୋଉ ଝାମ୍ପୁରା ଚୁଟି, ତା ଗାଲରେ ଗୋଟେ ବଡ କଟା ଦାଗଟେ ଅଛି କି?
ହଁ, କଳାରେ ଏମିତି ଛେଚା ପଡିଲା ତା ଗାଲରେ ଚିହ୍ନଟେ, ହଁ।
ତାକୁ ତମେ ପଇସା ଦେଇଛ 3000 ଟଙ୍କା?
ସେ ସାର୍ ଯୋଉ ମାନେ ଯୋଉ ଭଳିଆ କଥାବାର୍ତ୍ତା କରୁଛି, ତମ ମାନେ ପାଖରେ ଯେତିକି ତମ ପ୍ୟାଣ୍ଟ ସାର୍ଟ ଚଡ଼ି ପିନ୍ଧିକି ଆସିବା କଥା ମତେ ଲାଗୁଛି।
ଆରେ, ଏଟା ଗାଲୁଆଟା ଟୋଟାଲ, ଏଟା ଗୋଟେ ଟାଉଟରଟା। ତାକୁ ତମେ 3000 ଟଙ୍କା ଦେଇଛ ଆଉ?
ଏଇ ଏକଥା ଗୋସେଇ ପରା, ସେ ଆରଥରକ ଯାଇକି ଦେଖୁଛ, ସିଏ କଣ ଖଳି ସିଲଟ ଧରିଥିଲା, କଣ ପାଠ ପଢେଇଲା ଗୋସେଇ, ସିଟି ସେମିତି 1500
ତମେ ଏ ପଇସାରା କାହିଁ ଏମିତି ବର୍ବାଦ କରୁଛ?
ଆଜ୍ଞା, ପାଗଳ ଲୋକଟେ ଇଏ।
ନା, ଇଏ ଲୋକଟା କିନ୍ତୁ ଅଲଗା ଟାଇପର।
ଆଁ?
ମତେ ଲାଗୁଛି ତମେ ଦେଖିବ, ମୁଁ ତା ବାବଦକୁ କହିବି, ତମ କଥା ଗୁଡ଼ା କହିବି। ମତେ ଲାଗୁଛି ଏ ପିଲାଟିକୁ ମୁଁ 3000 ଟଙ୍କା ଦେଲି, ସେ ତାର କହିଲା ମୁଁ ମୋର ଗୋଟେ ବିଜନେସ୍ ଆରମ୍ଭ କରିବି। ମୁଁ 3000 ଟଙ୍କା ତାକୁ ଦେଲି, ସେ ବିଜନେସ୍ ଆଉ ଭିକ ମାଗିବା ଲାଗି ଆସିବନି।
ହେ, ତମେ କେମିତି ଜାଣିଲ?
ମତେ ଲାଗୁଛି ଆଉ ମାନେ ସେ ପିଲାଟା ଯୋଉ ଟାଇପର କଥାବାର୍ତ୍ତା କଲା, କହିଲା ମୁଁ ବିଜନେସ୍, ତା ପାଖରେ ମୂଳ ପଇସାଟା ରହୁନି ନା, ସେ ଭିକ ମାଗିକି ଚଳୁଛି। ମୁଁ କହିଲି ନା, 3000 ନେଇଯା, ତା ଜୀବନର କ'ଣ ଗୋଟେ ଯାହା ବୟସ୍କ।
ତମେ ଜାଣିଛ, ତାଙ୍କର ପୁରା ମାନେ ଦିନକୁ ରୋଜଗାର 10,000 15,000।
କାହାର?
ଏଇ ଭିକାରୀ ଘର। ତାଙ୍କ ପୁଅ ବା ବଡ ବଡ କଲେଜରେ ପାଠ ପଢୁଛନ୍ତି। ଭିକ ମାଗି ୟାକୁ ଜଣା ଅଛି, ନୂଆ ନୂଆ ଆଇଛନ୍ତି ମାର୍କେଟକୁ ଆଉ।
ୟାଙ୍କୁ କଣ କିଛି ଜଣା?
ମାନେ ଭିକାରୀ ଭିକାରୀ ଗୋଟେ 10,000 ଟଙ୍କା
ଏଡ଼େ ପାଗଳ ତମେ।
ଆଉ ତାଙ୍କ ସ୍ତ୍ରୀ ଯେମିତିଆ ଶାଢୀ ପିନ୍ଧୁଛନ୍ତି, ଝୁଲଣ ସୁଦ୍ଧା ସେମିତି ପିନ୍ଧୁନଥିବେ।
ନେବ।
ଆଉ
ଖାଇବା ମଟନ ଆଉ ଇଏ ଚିକେନରେ ପୁରା ଭାସୁଛନ୍ତି ସେମାନେ। ଖାଲି ଦେଖୁଛ, ଚିଡ଼ା ମୁଣ୍ଡା ପେଣ୍ଟ ଛିକି ଝାମ୍ପୁରା ମୁଣ୍ଡା ହେଇକି ବହୁଛି ସେ। ଆରେ, ପ୍ରବଳ ଇନକମ୍। ତାଙ୍କ ବ୍ୟାଙ୍କ ବାଲାନ୍ସ ଦେଖିବ ମାନେ ତାଟକା ହେଇଯିବ। ଆରେ, ଆମର ବଡ଼ ବଡ଼ ଟଚ୍ ସ୍କ୍ରିନ୍ ମୋବାଇଲ ଧରି ବୁଲୁଛନ୍ତି। ତମେ ଗୋସାଇଁ ଯେତେବେଳେ ମାର୍କେଟ ଯିବ, ମୋତେ ପଚାରିକି ଯିବ କି ଫୋନ୍ କରିବ ଯେ ଗୋସାଇଁ ଏଇ ମୋତେ ଟଙ୍କା ମାଗୁଛନ୍ତି କି କ'ଣ କହୁଛନ୍ତି।
ହଁ, ସରୁ ଗୋସେଇ, ତମ କଥା ରୁହ, ମୋ କଥା ଆଗେ ଶୁଣିଲ। ଇଏ ମଗନ ଗୋସେଇ, ଆଉ ସେ କଥା ଛାଡ଼, ହାଡ଼ା ଟାଉଟରଟା ପରା। ଆମେ ଗୋଟେ ଦିନ ସେ ଅମୃତାର ମୋର ଯାଇଥିଲୁ, ସେ ଅମୃତାର କ'ଣ ଏକ୍ଜାମ ଦବାର ଥିଲା, ଆମେ ଯାଇଥିଲୁ ତାକୁ ସହିତ ଭେଟ ତ ହେଇଗଲା ଆମ ସାଙ୍ଗରେ ଆଉ ସରିଗଲା ଖେଳ।
ଦେଇ।